ମାନବିକତା ଦେଖାଇଲେ ସମାଜସେବୀ ଅକ୍ଷୟ ପ୍ରଧାନ। ଆହତ ଗୋରୁକୁ ଚିକିତ୍ସା କରାଇଲେ ୟୁଥ୍ ବ୍ଲଡ୍ ଡୋନର ଗ୍ରୁପ୍ ବଲାଙ୍ଗୀର। ପାଟଣାଗଡ଼ ସ୍ଥାନୀୟ ପେଟ୍ରୋଲ ପମ୍ପଠାରେ କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ଗାଈଟି ଆହତ ହୋଇ ରାସ୍ତା ଉପରେ ପଡ଼ି ରହିଥିଲା। ସେହି ରାସ୍ତା ଦେଇ ଶହ ଶହ ଲୋକ ଯାଆସ କରୁଥିଲେ ମଧ୍ୟ ଗାଈଟିର ଦୁଃଖ କାହାରିକୁ ଦୃଷ୍ଟିଗୋଚର ହୋଇନଥିବା ବେଳେ ତାର ଏପରି ଅବସ୍ଥା ଦେଖି ୟୁଥ୍ ବ୍ଲଡ୍ ଡୋନର ଗ୍ରୁପର ପ୍ରତିଷ୍ଠାତା ଅକ୍ଷୟ ପ୍ରଧାନ ସଙ୍ଗେ ସଙ୍ଗେ ପ୍ରାଣୀଧନ ଚିକିତ୍ସକଙ୍କୁ ଯୋଗାଯୋଗ କରି ସ୍ଥାନୀୟ ଯୁବକଙ୍କ ସହାୟତାରେ ଷ୍ଟ୍ରେଚର ମାଧ୍ୟମରେ ପଶୁ ଡାକ୍ତରଖାନାକୁ ନେଇଥିଲେ ଏବଂ ଉକ୍ତ ସ୍ଥାନରେ ପ୍ରାଣୀଧନ ଚିକିତ୍ସକ ଉପସ୍ଥିତିରେ ତାଙ୍କର ଦଳ ଗାଈକୁ ଚିକିତ୍ସା କରିଥିଲେ। ଏହି ସେବା କାର୍ଯ୍ୟରେ ସତ୍ୟନାରାୟଣ ବାଗ, ଉମେଶ ବେହେରା, ଆକାଶ ଠାକୁର, ସନାତନ ମେହେର, ଡାକ୍ତର ଭାସ୍କର ମିଶ୍ର, ଅଶ୍ୱିନ ପ୍ରଧାନ, ଶମ୍ଭୁ ମେହେର, ରାଜେଶ ଶର୍ମା ସହଯୋଗ କରିଥିଲେ। ଅକ୍ଷୟଙ୍କ ଏପରି ମହତ୍ପଣିଆ ଦେଖି ଲୋକେ ସାଧୁବାଦ ଜଣାଉଥିବା ଦେଖିବାକୁ ମିଳିଥିଲା। କୃଷ୍ଣା ସେଠୀଙ୍କ ରିପୋର୍ଟ, ସତ୍ୟ ଟିଭି।